2023-24 ଆର୍ଥିକ ବର୍ଷ ପାଇଁ ଭୁବନେଶ୍ୱର ମହାନଗର ନିଗମର ଯେଉଁ ବଜେଟ୍ ଆସିଛି, ତାହା 690 କୋଟି ଟଙ୍କା 2 ଲକ୍ଷ, 90 କୋଟି 2 ଲକ୍ଷ ଟଙ୍କାର ବଜେଟ୍ ହେଇଛି। ଆଉ ଯଦି ଆପଣ ଦେଖିବେ, ଏଥିରେ ସର୍ବମୋଟ ଆୟ ରହିଛି 708 କୋଟି ଟଙ୍କା 54 ଲକ୍ଷ। ତେଣୁ ଏଇଟା ଗୋଟେ ସମତୁଲ ଏବଂ ବଳକା ବଜେଟ୍ କରାଯାଇଛି। ଆଉ ଯୋଉ ଏମ୍ଫାସିସ୍ କଥା କହୁଛନ୍ତି, ଏମ୍ଫାସିସ୍ ଆମେ ଗୋଟେ ଜିନିଷ ଉପରେ ଦେଇଛୁ, ଯୋଉ ପଞ୍ଚାୟତ ଗୁଡ଼ିକ ସବୁ ନୂଆ ଆଡ୍ ହେଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, ସେଇଗୁଡ଼ିକର କନଷ୍ଟ୍ରକ୍ସନ କାମ, ଯେମିତିକି ରୋଡ ହେଲା, ଡ୍ରେନ୍ ହେଲା, ଇଲେକ୍ଟ୍ରିଫିକେସନ ହେଲା, ତା ଉପରେ ଗୁରୁତ୍ୱ ଦିଆଯାଉଛି। ୱାର୍ଡ ଅଫିସ, ପ୍ରତି ୱାର୍ଡରେ ୱାର୍ଡ ଅଫିସ ହବ। ଆମର ଯୋଉ ମାର୍କେଟ ଉପରେ ମଧ୍ୟ ଏମ୍ଫାସିସ୍ ଦିଆଯାଉଛି, ଯେମିତିକି 1 ନମ୍ବର ହେରିଟେଜ ମାର୍କେଟ ଏବଂ ରସୁଲଗଡ଼ରେ ପଳାଶୁଣି ପାଖରେ ଆମର ଯୋଉ fish market, modern fish market ଏବଂ ତା ଛଡ଼ା ଯୋଉ ଭେଣ୍ଡିଂ ଜୋନ୍ ଗୁଡ଼ିକ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ସେଗୁଡ଼ିକ ମଧ୍ୟ କରିବା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆମର ୟୁପିଏଚସି କନଷ୍ଟ୍ରକ୍ସନ ମଧ୍ୟ ଏଥର କରିବା ପରେ ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି ସାନିଟେସନ ଉପରେ। ଆମର ବାୟୋମାଇନିଂ କାମ ଆରମ୍ଭ ହୋଇଯାଇଛି। ତେଣୁ ବାୟୋମାଇନିଂ ଏବଂ ବାୟୋଗ୍ୟାସ କିଭଳି ଭାବରେ କରାଯିବ ଏବଂ ଏମସିସି ଆମର ଯୋଉ କନଷ୍ଟ୍ରକ୍ସନ ଚାଲିଛି, ତାକୁ କେମିତି କମ୍ପ୍ଲିଟ୍ କରାଯିବ, ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆହେଉଛି। ତେଣୁ ତା ଛଡ଼ା ସହରର ବ୍ୟୁଟିଫିକେସନ କାମ, ଯେମିତି ଆମେ ହକି ପୂର୍ବରୁ ନିଆଯାଇଥିଲା କିଛି ଜାଗା ଯାହାକୁ କି ଆମେ ଡେଭଲପ କରାଯାଇଥିଲା, ସେଇଭଳି ଅଲଗା ଜାଗା ଗୁଡ଼ାକ ମଧ୍ୟ ଭୁବନେଶ୍ୱରର ଡେଭଲପ କରାଯିବ। ତେଣୁ ବ୍ୟୁଟିଫିକେସନ ଉପରେ ମଧ୍ୟ ଆମେ ଜୋର ଦେଉଛୁ। ଏଥର ବଜେଟ 690 କୋଟି 2 ଲକ୍ଷ ଟଙ୍କା ହେଇଛି। ତେଣୁ ଅଧିକ ମାତ୍ରାରେ ଆମେ ଟାର୍ଗେଟ ରଖିଛୁ ଖର୍ଚ୍ଚ କରିବା ପାଇଁ ଆଉ ଇନକମ୍ ମଧ୍ୟ କରିବା ପାଇଁ। ତେଣୁ ଯୋଉ ଆୟ ବ୍ୟୟର ଯୋଉ ଆକଳନ କରାଯାଇଛି, ତାକୁ ନେଇକି କରାଯାଇଛି। ଆଉ ଆୟ କଥା କୁହାହଉଛି, ଆୟ କଥା ଆମେ ଆୟ କେମିତି ବଢିବ ତା ଉପରେ ଗୁରୁତ୍ୱ ଦେଇଛୁ। ଖର୍ଚ୍ଚ ସହିତ ଆୟ ବଢିବା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଆମେ ଏଥର କିଭଳି ଭାବରେ ଟ୍ୟାକ୍ସ ଫୋଲ୍ଡ ଭିତରକୁ ନୂଆ ନୂଆ ଲୋକ ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯୋଉ ମାର୍କେଟ ଗୁଡ଼ିକ କିଭଳି ଭାବରେ ବ୍ୟବସ୍ଥିତ ହୋଇକି ଟ୍ୟାକ୍ସ ଫୋଲ୍ଡ ଭିତରକୁ ଆସିବ, କାରଣ ଅନେକ ମାର୍କେଟରେ ଆମର ଦୋକାନୀ ଭାଇମାନେ ଆସିପାରି ନାହାନ୍ତି। ଅନେକ ଜାଗାରେ ଆମର ଆସେସମେଣ୍ଟରେ ଅସୁବିଧା ରହିଛି, ଯୋଉଥିରେ କି କିଏ ରେସିଡେନ୍ସିଆଲ ନେଇକି କମର୍ସିଆଲ କରିଦେଇଛି, ସେଗୁଡ଼ିକରେ ମଧ୍ୟ ଆମେ ଟ୍ୟାକ୍ସ ଲୁଜ୍ କରୁଛୁ। ସେଗୁଡ଼ିକ ମଧ୍ୟ ପ୍ରପରଲି ଏଷ୍ଟିମେଟ୍ ହେଇକି କିଭଳି ଭାବରେ ଆସିବ, ସେ ନେଇକି ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରଥମ କଥା ହେଉଛି, ଆମେ ୱାର୍ଡ ଅଫିସର ଆପଏଣ୍ଟମେଣ୍ଟ କରୁଛୁ, ଯୋଉଥିରେ କି ସବୁ 67 ୱାର୍ଡରେ 67 ୱାର୍ଡ ଅଫିସର ରହିଗଲେ ଆଉ ଏ ଯୋଉ ସମସ୍ୟା ହେଇଛି ଆଉ ସେଇଟା ମଧ୍ୟ ଦୂରୀଭୂତ ହବ। ତା ସାଙ୍ଗରେ ଆଡଭର୍ଟାଇଜମେଣ୍ଟର ମଧ୍ୟ ଆମର ଇନକମ୍ ରହିଛି। ଅଲଗା ଯୋଉ ସୋର୍ସ ଗୁଡ଼ିକ ରହୁଛି, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ଆମେ ଇନକମ୍ ସୋର୍ସ ଜେନେରେଟ୍ କରିବୁ, ଯେମିତିକି ଆମର କଲ୍ୟାଣ ମଣ୍ଡପ ହେଲା, କଲ୍ୟାଣ ମଣ୍ଡପ ଗୁଡ଼ିକ ରିନୋଭେସନ କାମ ଆମେ ହାତକୁ ନେଉଛୁ, ଯୋଉଥିରେ କି ବହୁତ ଭଲ ଭାବରେ ରିନୋଭେଟ୍ କରାହବ। ଆଉ ପ୍ରତି ୱାର୍ଡରେ ଛୋଟ ଛୋଟ କମ୍ୟୁନିଟି ସେଣ୍ଟର କରିବା ପାଇଁ, ଯୋଉଥିରେ କି ଯେମିତିକି ଫ୍ୟୁନେରାଲ କାମ ହଉ ବା ଛୋଟ ଛୋଟ ବର୍ଥଡେ ପାର୍ଟି ହଉ ବା ଅଲଗା ଛୋଟ ଛୋଟ ଯୋଉ ଫଙ୍କସନ ହଉଛି, ଲୋକମାନେ ଅନେକ ସମୟରେ ଅଧିକ ଖର୍ଚ୍ଚାନ୍ତ ହଉଛନ୍ତି ହୋଟେଲ ଯାଇକି, ସେମାନେ ସେଠି ନ ଯାଇକି ସେ ସେଇଠି କେମିତି କରିବେ, ତାଙ୍କ ପାଇଁ ସେ ବ୍ୟବସ୍ଥା କରିବୁ, ଯୋଉଥିରେ କି ଆମକୁ ଇନକମ୍ ମଧ୍ୟ ହବ ଆଉ ଯୋଉମାନେ ଗରିବ ଲୋକ ମଧ୍ୟ ସେମାନେ ବେନିଫିଟେଡ ହେବେ। ଯୋଉମାନେ ବିପିଏଲ କାର୍ଡ ହୋଲ୍ଡର, ସେମାନଙ୍କ ପାଇଁ ଶସ୍ତା କରିକି ସେଟା କରିବେ। ଆଦୌ ସେମିତି ହିସାବରେ ବଜେଟ ହୁଏନି।
ସେମିତି ହିସାବ କଲେ ହବନି।
ଯୋଉଗୁଡ଼ିକ ଅନୁନ୍ନତ ଅଛି, ଯେମିତିକି ଆମର କିଛି ପଞ୍ଚାୟତ ଆସିକି ଆଡ୍ ହେଇଛି କିଛି ୱାର୍ଡରେ, କୌଣସି ଯୋଉ ଜାଗା ୱାଟର ଲଗିଂ ହଉଛି, ଯେମିତିକି ଡ୍ରେନେଜ ଦରକାର ସେ ଜାଗା ଗୁଡ଼ିକରେ, ସେଗୁଡାକ ପ୍ରାୟୋରିଟି ବେସିସରେ ଆମେ କାମ କରିବୁ। ଏମିତି କିଛି ନାହିଁ ଯେ ପ୍ରତି ୱାର୍ଡକୁ ୱାର୍ଡ ବଜେଟ ତ କୋଟିଏ ଟଙ୍କା ଲେଖା ଦିଆଯାଇଥିଲା, ସେମିତି କଣ ସେଇ କୋଟିଏ ଟଙ୍କା କଣ ଖର୍ଚ୍ଚ ହେଇଛି?
ତା ଛଡା ଅଲଗା ଖର୍ଚ୍ଚ।
ଅନେକ ୱାର୍ଡରେ ମଧ୍ୟ 12 କୋଟି। ପ୍ରାୟୋରିଟି ହଉଛି ଜରୁରତ କଣ ସେଠି ଦରକାର। ଯଦି ଡ୍ରେନ୍ ଠିକ ସମୟରେ ନ ହବ, ଯେମିତି 10 ନମ୍ବର ଡ୍ରେନ୍ ଲକ୍ଷ୍ମୀ ସାଗର ଏରିଆ ପୁରାପୁରି ବୁଡୁଥିଲା, ଲକ୍ଷ୍ମୀ ସାଗର, ବୈରାଗୀନଗର ସେଗୁଡ଼ିକ ସବୁ ବୁଡୁଥିଲା। ତେଣୁ ସେଗୁଡ଼ିକ ପ୍ରାୟୋରିଟି ବେସିସରେ କେମିତି କରାଯିବ, ସେଗୁଡ଼ିକ ହେଉଛି ଆମର ଦାୟିତ୍ୱ। ଯୋଉ ପଞ୍ଚାୟତ ଗୁଡ଼ିକ ଆସିଛି, ଯେମିତି ପାଇକରାପୁର କୁହନ୍ତୁ, ଆମର 23 ନମ୍ବର ୱାର୍ଡର ଡେପୁଟି ମେୟରଙ୍କ ୱାର୍ଡରେ ଯେମିତି ସେଠି ମଧ୍ୟ ମିଶିଛି, କଳାରହଙ୍ଗ ପଞ୍ଚାୟତ ସେଠି ମିଶିଛି, ଏସବୁ କୌଣସି ମୌଳିକ ସୁବିଧା ନାହିଁ। ଯେମିତିକି ରୋଡ ସୁବିଧା ଖାଲି ହେଇଗଲେ କଣ ହବ, ସେଠି ଡ୍ରେନ୍ ନାହିଁ, ସେଠି ଆମର ସ୍ୱେରେଜ ସିଷ୍ଟମ ନାହିଁ, ସେଠି ଇଲେକ୍ଟ୍ରିସିଟି ନାହିଁ। ତେଣୁ ଇଲେକ୍ଟ୍ରିସିଟିକୁ କେମିତି ଆହୁରି ବ୍ୟାପକ କରାଯିବ, ରୋଡ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଏବଂ ଡ୍ରେନ୍ ଆଉ ଏଇ ଯୋଉ ମୌଳିକ ସୁବିଧା ଗୁଡ଼ିକ ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରି କେମିତି କଣ କରାଯିବ, ସେଗୁଡ଼ିକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ବଜେଟ ସେମିତି ୱାର୍ଡ ୱାଇଜ ହୁଏନି, ଦରକାର ରିକ୍ୱାରମେଣ୍ଟ ଦେଖିକି ବଜେଟ କରାଯାଇଛି।
ରିକ୍ୱାରମେଣ୍ଟ ଦେଖିକି। ନାଇଁ, ନିଶ୍ଚିତ ଭାବରେ ଏଇଟା ସନ୍ତୁଳିତ ବଜେଟ। ଦେଖନ୍ତୁ, ଆମେ ଯେତିକି ଆୟ ବ୍ୟୟ ହିସାବ ଦେଖିଲା ବେଳକୁ ଆମେ ଯେତିକି ଆୟ କରୁଛୁ ତାଠୁ ମାଇନସ୍ କରିକି ବ୍ୟୟ ମଧ୍ୟ କରୁଛୁ, ସରପ୍ଲସ୍ ବି କିଛି ରହୁଛି ଆମର। ତେଣୁ ନିଶ୍ଚିତ ଭାବରେ ଏଟା ସନ୍ତୁଳିତ ବଜେଟ। ଯଦି ଫ୍ୟୁଚରରେ କିଛି ଦରକାର ପଡ଼ିବ, ସେଥିପାଇଁ ମଧ୍ୟ ଆମର ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ଆମ ପାଖରେ କିଛି ଫଣ୍ଡ ରହିବ। ନାଇଁ, ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ତ ଆମର ଡିସିସନ ନିଆହେଇଛି। ଆମେ ଦେଖିବୁ ୱାର୍ଡ ଅଫିସର ଆମର ଆଉ ନୂଆ କେମିତି ରହିପାରିବେ, ସେଥିପାଇଁ ବ୍ୟବସ୍ଥା କରିବୁ। କଲେକ୍ସନ ମଧ୍ୟ ହବ। ତାପରେ ଲୋକମାନଙ୍କୁ ମଧ୍ୟ ଅନଲାଇନରେ ଯେଉଁମାନେ ଦଉଛନ୍ତି, ପେମେଣ୍ଟ କରୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଆୱାର କରାଯିବ। ଯେଉଁମାନେ କରିପାରୁଛନ୍ତି ଭଲ, ଯେଉଁମାନେ ନ କରିପାରୁଛନ୍ତି ସେମାନଙ୍କୁ ମଧ୍ୟ ହେଲ୍ପ କରିବା ପାଇଁ ଆମର ୱାର୍ଡ ଅଫିସର ରହିବେ। ଆମର ଅଲଗା ଏଜେନ୍ସି ଆମେ ଦେଖିବାକୁ ଯଦି ଡିପ୍ଲୟ କରିପାରିବା, କିନ୍ତୁ ଆମେ ବହୁତ ସୁବିଧା ଦିଆହେଉଛି ବୋଲି। ଦେଖନ୍ତୁ, ୱାର୍ଡ ପିଛା ତ ଆମେ କେତେ ସେମିତି କିଛି ତ ଏପର୍ଯ୍ୟନ୍ତ ଡିସିସନ କରାହେଇନି। ଆମର ଗୋଟେ ମାନେ ଆମେ ବଜେଟ ଆଣିଛୁ ଏତିକି 690 କୋଟି, 690.2 କ୍ରୋରର ଆମେ ବଜେଟ ଆସିଛି, ତାକୁ ଆମେ ଡିଭାଇଡ କରିବା କେମିତି କଣ।